ଗଛ ପାଇଁ ଦରମା ବନ୍ଦ। ବିଇଓଙ୍କ_ଦରମା_ବନ୍ଦ_କଲେ_ଡିଇଓ। ଚେତାବନୀ ଦେଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଟାର୍ଗେଟ ପୂରା କଲେ ରିଲିଜ୍ ହେବ ଦରମା। ବିଶ୍ୱ ପର୍ଯ୍ୟାବରଣ ଦିବସରେ ବଲାଙ୍ଗୀରରେ ଏକ୍ ପେଡ୍ ମାଁ କେ ନାମ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। କିନ୍ତୁ ଏବେ ଜିଲ୍ଲା ଶିକ୍ଷା ବିଭାଗ ପାଇଁ ଯୋଜନା ହୋଇଛି କାଳ। ଗଛ ପାଇଁ ବିଇଓଙ୍କ_ଦରମା_ବନ୍ଦ କରିଛନ୍ତି ଡିଇଓ। କଥାଟା ଅଜବ ଲାଗିପାରେ, କିନ୍ତୁ ସତ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ୍ ପେଡ୍ ମାଁ କେ ନାମ କାର୍ଯ୍ୟକ୍ରମରେ ଟାର୍ଗେଟ ପୂରା କରିପାରିନି ବଲାଙ୍ଗିର ଜିଲ୍ଲା ଶିକ୍ଷା ବିଭାଗ। ତେଣୁ ଜିଲ୍ଲାର 14 ବ୍ଲକର 11 ବିଇଓଙ୍କ ବିରୋଧରେ ଦରମା ବନ୍ଦର ଫତୁଆ ଜାରି କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଗଛ ଲଗା ହେଇଛେ, ସବୁ ଅବଜର୍ଭ କରାହେଇଛେ, କିନ୍ତୁ ମାନେ ଡକୁମେଣ୍ଟେସନଟା ଆମର ମାନେ ସେଟା ଆମେ ଲେଗିଂରେ ଥିଲୁ। ଆଉ ଏବେ ସାର୍ ମାନେ ଟେକ୍ନିକାଲ ଇସ୍ୟୁ ରହୁଛି ସେଥିରେ, ଯେନ୍ ଜାଗା ନେଟୱାର୍କ ଟିକେ ନେଟୱାର୍କ ନାଇଁନ, ତାର ଫଟୋ ଯେନ୍ ଅପଲୋଡ଼ କରିବାକୁ ପଡ଼ୁଛେ, ସେଥିରେ ଲଙ୍ଗିଚ୍ୟୁଡ଼ ଲେଟିଚ୍ୟୁଡ଼ ଦେବାକୁ ପଡ଼ୁଛେ। ତ ଏଇସବୁ ଜିନିଷ ମାନେ ଟିକେ ଲେଖନା ଯେନ୍ ରହୁଛେ, ତାର୍ ଲାଗି ଟିକେ ଆମେ ତାମାନେ କମିଯାଇଛେ ତାମାନେ ନମ୍ବରଟା।
ମାନେ ଖାଲି ଡକୁମେଣ୍ଟେସନରେ ତ୍ରୁଟିଟା ରହିଲା, କିନ୍ତୁ ମାନେ ଗଛ ଲଗାବାର ତ୍ରୁଟି ନାଇଁ ରହିଲା।
ଗଛ ଲଗା ହେଇଛି, ସବୁ ସ୍କୁଲରେ ଅବଜର୍ଭ କରାହେଇଛି, ଗଛ ଲଗା ହେଇଛି, କିନ୍ତୁ ଡକୁମେଣ୍ଟେସନରେ ଅଛି ପ୍ରୋବ୍ଲେମଟା। ଆଉ ଆମେ ଆଜି ଚେଷ୍ଟା କରୁଛୁ ଯେ ଡକୁମେଣ୍ଟେସନ ମାନେ କରବାର୍ ଲାଗି। ଏବେ ଆମର ଟ୍ରେନିଂ ବି ଗୋଟେ ଚାଲିଥିଲା ଟିଚରମାନଙ୍କୁ, ମାନେ କାଣା ସେ ଯେନ୍ ୱେରେ ସେ ଡକୁମେଣ୍ଟେସନଟା କରାଯିବା, ସେଥିରେ ଟିକେ ଟିଚର ମାନେ ଆକ୍ୱାଣ୍ଟେଡ଼ ନାଇଁ ପାରବା, ଅନଲାଇନ୍ ପ୍ରୋବ୍ଲେମ୍ ମାନେ ରହୁଛି।
ଏ ହେଉଛି ବିଭିନ୍ନ ସ୍କୁଲରେ ଏକ୍ ପେଡ୍ ମାଁ କେ ନାମ କାର୍ଯ୍ୟକ୍ରମର ଫଟୋ ଓ ଭିଡିଓ। ଜିଲ୍ଲାରେ ଥିବା ପାଖାପାଖି 2500 ସ୍କୁଲରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। କିନ୍ତୁ ମାତ୍ର 500 ସ୍କୁଲ ଗଛ ଲଗାଇବା ସମୟର ଫଟୋ ବା ଭିଡିଓକୁ ନିର୍ଦ୍ଦିଷ୍ଟ ଆପ୍ରେ ଅପଲୋଡ଼ କରିଥିବା ବେଳେ ଆଉ 2000 ସ୍କୁଲ କିଛି ଅପଲୋଡ଼ କରିନଥିଲେ। ତେବେ ଏଥିପାଇଁ ଦାୟୀ ଶିକ୍ଷକ ଓ ସିଆର୍ସିସିଙ୍କ ବିରୋଧରେ ବିଇଓ କାର୍ଯ୍ୟାନୁଷ୍ଠାନ ନେଇପାରିବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ନାଇଁ, ଦରମା ବନ୍ଦ କରାହେଇଛି ମାନେ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍, ଗୋଟେ ମାନେ ଆକ୍ସନଟେ ହେଇଛି। ତେଣୁ ଜଣେ ଷ୍ଟୁଡେଣ୍ଟ ଗୋଟେ ଗଛ ଲଗେଇବ ଏବଂ ସେଟା ଫଟୋ ହେବ ଏବଂ ଅପଲୋଡ଼ ହେବ। ହେଲା, ସେଟା ହେଇଛି, କିନ୍ତୁ ସବୁ ସ୍କୁଲ ହେଇନି। ବର୍ତ୍ତମାନ 500 କେତେ ସ୍କୁଲ ଆମର ହେଇଛି, ଆଉ ବାକି ଆମର 2000 ସ୍କୁଲ ଅଛି ପାଖାପାଖି। ତେଣୁ ଏଟା ଚାଲିଛି, ଯେହେତୁ ପ୍ରୋସେସଟା ବହୁତ ଧୀମା ଚାଲିଛି, ଯେଉଁଟାକି ଏ ମାସ 20-25 ତାରିଖ ଭିତରେ କମ୍ପ୍ଲିଟ୍ ହେଇଯିବା କଥା, ହେଇନାହିଁ ବୋଲି ଏଇଟା ଗୋଟେ ଜଷ୍ଟ ଆମେ ଗୋଟେ ଏକ୍ଜାମ୍ପଲ୍ ଗୋଟେ ଆକ୍ସନଟେ ନିଆହେଇଛି। ଆଉ ଦରମା ବନ୍ଦ ମାନେ ସବୁଦିନ ପାଇଁ ନୁହଁ। ଆମର ଯେଉଁ ଟାର୍ଗେଟଟା ଦିଆହେଇଛି, ଟାର୍ଗେଟ ଆଚିଭମେଣ୍ଟ କଲା ପରେ ତାଙ୍କର ପୁଣି ଦରମା ରିଲିଜ୍ ହେବ। ଟିଚର କରିବେ, ବିଓ ନାହିଁ। ଯେହେତୁ ବିଓ ମାନେ ଏନସିଓର କରିବାର ଅଛି, ହେଡ଼ମାଷ୍ଟର ମାନଙ୍କୁ ଏନସିଓର, ବିଓ ମାନେ ଏବେ ହେଡ଼ମାଷ୍ଟର ଏଗେନଷ୍ଟ ଆକ୍ସନ୍ ନିଅନ୍ତୁ, ସିଆରସିସି ଏଗେନଷ୍ଟ ଆକ୍ସନ୍ ନିଅନ୍ତୁ, ସେମାନେ ସିଆରସିସି ଦରମା ବନ୍ଦ କରିପାରିବେ।
ବିଇଓଙ୍କ ବିରୋଧରେ ଡିଇଓଙ୍କ ଫତୁଆ, ଗଛ ପାଇଁ ଦରମା ବନ୍ଦ, କାମରେ ଅବହେଳା ଯୋଗୁଁ କଡ଼ା କାର୍ଯ୍ୟାନୁଷ୍ଠାନ। ମା କେ ନାମ ଏକ ପେଡ଼, ଟାର୍ଗେଟ ପୂରା କଲେ ଦରମା ରିଲିଜ୍। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।